ମେ 13 ତାରିଖରେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ମତଦାନ। ବିଜ୍ଞପ୍ତି ଜାରି ସହ ପ୍ରାର୍ଥୀପତ୍ର ଦାଖଲ ହେବ 18 ତାରିଖରୁ, ଅର୍ଥାତ୍ ଆଉ 5 ଦିନ ବାକି। କିନ୍ତୁ ଏ ଯାଏଁ ତିନି ପ୍ରମୁଖ ଦଳ ପ୍ରଥମ ପର୍ଯ୍ୟାୟର ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରିପାରିନାହାନ୍ତି। ଛକାପଞ୍ଝା ଭିତରେ ତାଲିକା ବାହାରି ପାରୁନି, ଆଶାୟୀମାନେ ଦ୍ୱନ୍ଦ୍ୱରେ ଅଛନ୍ତି। ଛକାପଞ୍ଝା ଭିତରେ ରହିଛି 13 ବିଧାନସଭା ଆସନ। ବିଜେଡି, ବିଜେପି ଓ କଂଗ୍ରେସ କେହି ବି ପ୍ରାର୍ଥୀ ଦେଇନାହାନ୍ତି। ତିନି ଦଳ ପରସ୍ପରକୁ ଅନାଇ ବସିଛନ୍ତି। ଏ ଭିତରୁ ମୟୂରଭଞ୍ଜ ଜିଲ୍ଲାର 3 ଆସନ ଥିବାବେଳେ ବାଲେଶ୍ୱର ଏବଂ ଖୋର୍ଦ୍ଧା ଜିଲ୍ଲାର 2ଟି ଲେଖାଏଁ ଆସନ ଥିବାବେଳେ କେନ୍ଦୁଝର, ଯାଜପୁର, ଢେଙ୍କାନାଳର କେନ୍ଦ୍ରାପଡ଼ା, ପୁରୀ, ଜଗତସିଂହପୁର ଜିଲ୍ଲାର ଗୋଟିଏ ଲେଖାଏଁ ଆସନ ରହିଛି। ଏହି ବିଧାନସଭା ଆସନଗୁଡ଼ିକ ହେଲା କେନ୍ଦୁଝର ଜିଲ୍ଲାର ଚମ୍ପୁଆ, ମୟୂରଭଞ୍ଜ ଜିଲ୍ଲାର ସାରସକଣା, ବାଙ୍ଗିରିପୋଷି, କରଞ୍ଜିଆ, ବାଲେଶ୍ୱର ଜିଲ୍ଲାର ଭୋଗରାଇ, ନୀଳଗିରି, ଯାଜପୁର ଜିଲ୍ଲାର ବରୀ, ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ, କେନ୍ଦ୍ରାପଡ଼ା ଜିଲ୍ଲାର କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ଏବଂ ଖୋର୍ଦ୍ଧା, ଜଗତସିଂହପୁର ଜିଲ୍ଲାର ବାଲିକୁଦା, ଏରସମା ଏବଂ ପୁରୀ ଜିଲ୍ଲାର କାକଟପୁର ବିଧାନସଭା ଆସନ। ଲକ୍ଷ୍ମୀଧର ମହାପାତ୍ର ଫୋନ୍ ଲାଇନ୍ରେ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି। ଲକ୍ଷ୍ମୀଧର, ଆଉ ଯେଉଁ ବାକି ଆସନ ରହିଯାଇଛି ତାର ପ୍ରାର୍ଥୀ କେବେ ଦିଆଯିବ? ତିନି ଦଳ ଉପରେ ରହିଛି ସମସ୍ତଙ୍କର ନଜର, କ'ଣ ସୂଚନା ଅଧିକ ରହୁଛି ଏନେଇ ଲକ୍ଷ୍ମୀଧର?
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ପ୍ରଥମେ ତ ପ୍ରଥମ ପର୍ଯ୍ୟାୟର ତାଲିକା ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହେଇନି ତିନି ଦଳର। ଆହୁରି ବାକି ଅଛି। ବିଜେଡିର ଆହୁରି ଦୁଇଟି ଆସନରେ ପ୍ରାର୍ଥୀ ଦେଇନି ବିଜେଡି, ସେ ହେଲା ଜୟପୁର ଆଉ ଚିତ୍ରକୁଣ୍ଡା। ଇଏ ପ୍ରଥମ ପର୍ଯ୍ୟାୟରେ ଆସୁଥିଲା ବେଳେ ଏଥିରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ଘୋଷଣା କରିନାହିଁ ବିଜେଡି। ତା ସହିତ ଆପଣ ଯଦି ଦେଖିବେ, ପାଖାପାଖି 13ଟି ବିଧାନସଭା ଆସନ ରହିଛି ଯେଉଁଥିରେ ବିଜେଡି, ବିଜେପି, କଂଗ୍ରେସ ବର୍ତ୍ତମାନ ସୁଦ୍ଧା କେହି ପ୍ରାର୍ଥୀ ଘୋଷଣା କରିନାହାନ୍ତି। ବିଶେଷ ଭାବରେ ଆପଣ ଦେଖିବେ କେଉଁଝର ଜିଲ୍ଲାର ଚମ୍ପୁଆ ନିର୍ବାଚନ ମଣ୍ଡଳୀଟି ସବୁବେଳେ ସନା ମହାକୁଡ଼ ଗତଥର ବିଜେଡିକୁ ସମର୍ଥନ ଦେଇ ଆସିଥିଲେ, ଯୋଉଠି ସେଠି ତାଙ୍କର ସମର୍ଥିତ ପ୍ରାର୍ଥୀ ଜିତିଥିଲା। କିନ୍ତୁ ଏଥର ସନା ମହାକୁଡ଼ କୁଆଡେ ଯିବେ ତାକୁ ନେଇକି ଉଭୟ ବିଜେପି ଆଉ ବିଜେଡି ଆଶା ବାନ୍ଧି ବସିଛନ୍ତି ତାଙ୍କ ଉପରେ। ତାଙ୍କର ଗତିକୁ ନେଇ ଇଏ ଆସନ ଘୋଷଣା ହବ। ତେଣୁ ସନା ମହାକୁଡ଼କୁ ଶୁଣାଯାଉଛି ଖୁବ ଶୀଘ୍ର ବିଜେଡିରେ ମିଶିବେ, ମିଶିଲା ପରେ ବିଜେଡି ସେଠି ତାଙ୍କ ସମର୍ଥିତରେ ପ୍ରାର୍ଥୀ ହେଇପାରେ। ଏବଂ ସାରସକଣା, ବାଙ୍ଗିରିପୋଷି, କରଞ୍ଜିଆ ଇଏ ମୟୂରଭଞ୍ଜ ଜିଲ୍ଲାର ତିନୋଟି ଆସନ ରହିଛି। ଆପଣ ଦେଖିବେ ବାଙ୍ଗିରିପୋଷିରେ ଏବଂ କରଞ୍ଜିଆରେ ଏଇ ଦୁଇଟି ବିଧାନସଭାରେ ବିଜେଡି ଜିତିଥିଲା, ସାରସକଣାରେ ବିଜେଡି ହାରିଥିଲା। ତେଣୁ ବାଙ୍ଗିରିପୋଷିରେ ନିଜେ ଯିଏ ମନ୍ତ୍ରୀ ଥିଲେ ସୁଦାମ ମହାନ୍ତି, ତାଙ୍କୁ ବିଜେଡି ସାଂସଦ ପ୍ରାର୍ଥୀ କରିଛି। ଏବଂ ବର୍ତ୍ତମାନ ସୁଦ୍ଧା ସାରସକଣା, କରଞ୍ଜିଆ, ବାଙ୍ଗିରିପୋଷିରେ ଏଇ ତିନିଟାକରେ କୌଣସି କାହାକୁ ବର୍ତ୍ତମାନ ବିଜେଡି ପ୍ରାର୍ଥୀ କରିନି। କରଞ୍ଜିଆରେ ତାଙ୍କର ମନ୍ତ୍ରୀ ମଧ୍ୟ ରହିଛନ୍ତି, ଯିଏ ବିଜେଡି ପ୍ରାର୍ଥୀ ଜିତିଥିଲେ 2019ରେ, ସିଏ ମଧ୍ୟ ପ୍ରାର୍ଥୀ ବର୍ତ୍ତମାନ ସୁଦ୍ଧା ତାଙ୍କର ମନ୍ତ୍ରୀ ହେଇଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ପ୍ରାର୍ଥୀ ଘୋଷଣା କରାଯାଇନି। ମନ୍ତ୍ରୀ ହେଇଥିବା ପ୍ରାର୍ଥୀଙ୍କର ମଧ୍ୟ ଖାଲି ପଡିଛି, ବର୍ତ୍ତମାନ ସୁଦ୍ଧା ଝୁଲେଇ ରଖିଛି ବିଜେଡି। ଏବଂ ବାଲେଶ୍ୱରରେ ଆପଣ ଦେଖିବେ ଭୋଗରାଇ ଏବଂ ନୀଳଗିରି, ଇଏ ଦୁଇଟି ଆସନ ବର୍ତ୍ତମାନ ସୁଦ୍ଧା ବି ବିଜେଡି ଡିକ୍ଲେୟାର କରିନାହିଁ। ନୀଳଗିରିରେ ଗତଥର 2019ରେ ବିଜେଡି ଯିଏ ବିଧାୟକ ଥିଲେ ସେ ବିଜେପିରେ ମିଶିକି ବିଧାୟକ ଥିଲେ, ବର୍ତ୍ତମାନ ସେ ବିଜେପିର ବିଧାୟକ ରୁ ବିଜେପିରୁ ଇସ୍ତଫା ଦେଇ ନୀଳଗିରି ବିଧାୟକ ସେ ବିଜେଡିରେ ମିଶିଛନ୍ତି ସୁକାନ୍ତ ନାୟକ। ବର୍ତ୍ତମାନ ସୁଦ୍ଧା ବି ବିଜେପି ଆଉ ବିଜେଡି ଛକାପଞ୍ଝା ରହିଛନ୍ତି, ଆସନ ଘୋଷଣା କରିନାହାନ୍ତି। ବିଜେପିରୁ ଆସି ବିଜେଡିରେ ମିଶିବା ପରେ ବି ସୁକାନ୍ତ ନାୟକଙ୍କ ବିଜେଡି ଏପର୍ଯ୍ୟନ୍ତ ସୁଦ୍ଧା ତାର ପ୍ରାର୍ଥୀ ଘୋଷଣା କରିନି, କିମ୍ବା କଂଗ୍ରେସ ମଧ୍ୟ ଏ ଆସନରେ କୌଣସି ପ୍ରାର୍ଥୀ ଦେଇନାହିଁ। ସେଇଭଳି ଭାବରେ ଆପଣ ଦେଖିବେ ଖୋର୍ଦ୍ଧାର ଦୁଇଟି ଆସନ ଆସୁଛି, ବେଗୁନିଆ ଆଉ ଖୋର୍ଦ୍ଧା ଆସନ ବିଧାନସଭା ଆସନ।
ଖୋର୍ଦ୍ଧା।
ଏଠି ବର୍ତ୍ତମାନ ବିଜେଡି ବେଗୁନିଆରେ ଯିଏ ବିଧାୟକ ଥିଲେ ସିଏ ବର୍ତ୍ତମାନ ବିଜେପିରେ ମିଶିଛନ୍ତି। ତେଣୁ ବିଜେଡି ଏଠି ନୂଆ ପ୍ରାର୍ଥୀ, ସରି, ବେଗୁନିଆରେ ଯିଏ ପ୍ରାର୍ଥୀ ଥିଲେ ବର୍ତ୍ତମାନ ସିଏ ଚାହୁଁଛନ୍ତି ଖୋର୍ଦ୍ଧାରୁ ଲଢିବା ପାଇଁ ଏବଂ ବେଗୁନିଆରେ ନୂଆ ଚେହେରା ବିଜେଡି ଦେବା ପାଇଁ ଚାହୁଁଛି। ତେଣୁ ବିଜେଡି ଏଠି ଅପେକ୍ଷା କରିଛି ଯେ ବିଜେପି କୋଉ କାର୍ଡ ଖେଳୁଛି ଉଭୟ ଖୋର୍ଦ୍ଧା ଆଉ ବେଗୁନିଆରେ।
ଓକେ, ବିଲକୁଲ। ଏଇ କାରଣ ଯୋଗୁଁ ଏଠି ଛକାପଞ୍ଝା ଲାଗିଛି।
କାରଣ।
13 ବିଧାନସଭା ଆସନ ଅନେକ ଗୁରୁତ୍ୱ ମଧ୍ୟ ରହୁଛି ଏବଂ କାହିଁକି ଏଠି ଟିକେ ବିଳମ୍ବ ହେଉଛି ଘୋଷଣା କରିବାରେ ପ୍ରାର୍ଥୀ, ସେ ନେଇ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଲକ୍ଷ୍ମୀଧର। ଧନ୍ୟବାଦ ଲକ୍ଷ୍ମୀଧର ସମସ୍ତ ସୂଚନା ପାଇଁ।